ଧ୍ୱଂସଲୀଳା ରଚିଲା ବାତ୍ୟା ମେଲିସା। ଧୀରେ ଧୀରେ ସାମ୍ନାକୁ ଆସୁଛି ଧ୍ୱଂସଲୀଳାର ଚିତ୍ର। କେଉଁଠି ଗଛ ଉପୁଡ଼ିଲା ତ କେଉଁଠି ଭାସିଗଲା ଘର। ଜାମାଇକାରେ ମାଡ଼ ହୋଇଥିଲା ଶତାବ୍ଦୀର ସବୁଠାରୁ ବଡ଼ ବାତ୍ୟା ମେଲିସା। ଲ୍ୟାଣ୍ଡଫଲ୍ କରିବା କ୍ଷଣି ଧ୍ୱଂସଲୀଳା ରଚିଥିଲା ବାତ୍ୟା ମେଲିସା। ବାତ୍ୟାର ଲ୍ୟାଣ୍ଡଫଲ୍ ପରେ ଧ୍ୱଂସଲୀଳା ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଘରଦ୍ୱାର ଭାଙ୍ଗିବା ସହ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି। ବାତ୍ୟା ମେଲିସା ଯୋଗୁଁ ଘଣ୍ଟା ପିଛା 300 କିମି ବେଗରେ ପବନ ବହିଥିଲା। 100 ବର୍ଷ ଭିତରେ ଏହା ସବୁଠାରୁ ଶକ୍ତିଶାଳୀ ବାତ୍ୟା ବୋଲି ପାଣିପାଗ ବିଜ୍ଞାନୀ କହିଥିଲେ। ଆଟଲାଣ୍ଟିକରୁ ସୃଷ୍ଟ ସାମୁଦ୍ରିକ ଝଡ଼ ବାତ୍ୟା ମେଲିସା ବୁଧବାର ସକାଳେ ପୂର୍ବ କ୍ୟୁବାର ଟିଭିରିକୋ ସହର ନିକଟ ସ୍ଥଳଭାଗ ଛୁଇଁଥିଲା। କ୍ୟୁବା ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଥିବାରୁ ଏହି ଶକ୍ତିଶାଳୀ ବାତ୍ୟାର ପ୍ରକୋପରୁ ଲୋକଙ୍କୁ ସାମାନ୍ୟ ନିସ୍ତାର ମିଳିଛି। ତଥାପି ଭୟାନକ ଝଡ଼ରେ କାରିବିଆନରେ 25 ଜଣ, ଜାମାଇକାରେ 4 ଜଣ, ହାଇତିରେ 20 ଓ ଡୋମିନିକାନ ରିପବ୍ଲିକରେ ଜଣେ ପ୍ରାଣ ହରାଇଛନ୍ତି।